ଜୟ ଶ୍ରୀ ଜଗନ୍ନାଥ ପିଲାମାନେ ଓ ଅଭିଭାବକମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ କରିବା କ୍ଲାସ୍ 3 ଭାଷା ମହକ 1, ମାନେ ତୃତୀୟ ଶ୍ରେଣୀର ସାହିତ୍ୟ ବହି ଯାହାର ନାଁ ହେଲା ଭାଷା ମହକ 1। ତାର ଆମେ ଅଲରେଡ଼ି ବହୁତ ସାରା କ୍ଲାସ୍ କରିସାରିଲେଣି। ଯଦି ଆପଣମାନେ କ୍ଲାସ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ପ୍ଲେଲିଷ୍ଟ ବାଲା ସେକ୍ସନକୁ ଚାଲିଯାଆନ୍ତୁ। ସେଠାରେ ଆପଣଙ୍କୁ ଗୋଟିଏ ପ୍ଲେଲିଷ୍ଟ ମିଳିଯିବ ଯାହାର ନାଁ ହେଲା କ୍ଲାସ୍ 3 ଭାଷା ମହକ 1। ସେ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଅଲରେଡ଼ି ଆମର ପ୍ରଥମ କ୍ଲାସ୍ କେହି ନୁହେଁ ତା ସରି, ସେକେଣ୍ଡ କ୍ଲାସ୍ ପିମ୍ପୁଡ଼ି ଏବଂ ଲୁଚକାଳି ଖେଳ ଯାଏଁ ପଢ଼ା ସରିଲାଣି। ତ ଆଜି ଆମେ କ୍ଲାସ୍ କରିବା କାହାର କେତେ ଗୋଡ଼, ଚାପ୍ଟର ନମ୍ବର 3, ଯାହାର ନାଁ ହେଲା କାହାର କେତେ ଗୋଡ଼। ଏହି ବିଷୟଟାକୁ ଆମେ ଆଜି ପଢ଼ିବା, ବୁଝିପାରିଲ? ତେବେ ଚାଲ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ତୁମମାନଙ୍କୁ କହିଦେଉଛି ପିଲାମାନେ, ପୂର୍ବରୁ ଯେଉଁ କ୍ଲାସ୍ ହେଇଯାଇଛି ତାକୁ ନିଶ୍ଚିତ ଭାବରେ ଦେଖିନିଅ। ସମସ୍ତ ବିଷୟର ଅଭ୍ୟାସ କାର୍ଯ୍ୟ ସହିତ ବିଷୟକୁ ବହୁତ ହି ଭଲ ଭାବରେ ତୁମମାନଙ୍କୁ ବୁଝେଇ ଦିଆଯାଇଛି। ଯଦି କ୍ଲାସ୍ କରିନାହ ତ ନିଶ୍ଚିତ ଭାବରେ କ୍ଲାସ୍ କରିନିଅ। ତ ଆଜି ଆମେ ଚାଲ ପଢ଼ିବା କାହାର କେତେ ଗୋଡ଼। କ'ଣ ପଢ଼ିବା ପିଲାମାନେ ଆଜି? କାହାର କେତେ ଗୋଡ଼। ତେବେ ଚାଲ ଏ ବିଷୟଟାକୁ ବହୁତ ଭଲ ଭାବରେ ବୁଝିବା। କ'ଣ କହିଲା ଏଠି? କହିଲା ବଣର ପାଠଶାଳା। ପିଲାମାନେ, ବଣରେ ଗୋଟେ ପାଠଶାଳା ଖୋଲିଥିଲା, ସେଠି ପାଠ ପଢ଼ା ଚାଲିଥାଏ। କ'ଣ ହେଉଥାଏ? ଗୋଟେ ବଣରେ ଗୋଟେ ପାଠଶାଳା ଖୋଲିଛି ଆଉ ସେଠି ପାଠ ପଢ଼ା ଚାଲିଥାଏ। ବାଘ ଗୁରୁଜୀ ହୋଇ ପାଠ ପଢ଼ାଉଥିଲେ। ବାଘ କ'ଣ ହେଇଥିଲେ? ଗୁରୁଜୀ ହେଇଥିଲେ। ଗୁରୁଜୀ ହେଇକି ସମସ୍ତ ବଣର ଜୀବଜନ୍ତୁକୁ ସେ ପାଠ ପଢ଼ାଉଥିଲେ। ତେବେ ବାଘ କ'ଣ କହିଲେ ଶୁଣ। ବାଘ କହିଲେ, ପିଲାମାନେ କହିଲ ଦେଖି, ଗୋଡ଼ ଆମର କ'ଣ ଉପକାର କରେ? ବାଘ କ'ଣ କହିଲେ? କହିଲେ ପିଲାମାନେ କହିଲ ଦେଖି, ଗୋଡ଼ ଆମର କ'ଣ ଉପକାର କରେ? ଗୋଡ଼ ଆମର କ'ଣ ଉପକାର କରେ? ମାଙ୍କଡ଼ କହିଲା, ମାଙ୍କଡ଼ ଉତ୍ତର କ'ଣ କହିଲା? କହିଲା, ଗୁରୁଜୀ, ଗୋଡ଼ରେ ଆମେ ଚାଲୁ, ଖେଳୁ ଆଉ ଦୌଡ଼ୁ। ମାଙ୍କଡ଼ କ'ଣ କହିଲା? କହିଲା, ଗୁରୁଜୀ, ଗୋଡ଼ରେ ଆମେ ଚାଲୁ, ଖେଳୁ ଆଉ ଦୌଡ଼ୁ। ହଁ କି ନାହିଁ? ଆମେ ଗୋଡ଼ ସାହାଯ୍ୟରେ କ'ଣ ଚାଲୁଛେ କି ନାହିଁ, ଖେଳୁଛେ କି ନାହିଁ, ଦୌଡ଼ୁଛେ କି ନାହିଁ? ହଁ କି ନାହିଁ? ଡିଆଁ ଡିଇଁ କରୁଛେ କି ନାହିଁ? କାହା ସାହାଯ୍ୟରେ ଆମେ ସବୁ କାର୍ଯ୍ୟ କରୁଛେ? ହଁ, ଗୋଡ଼ ସାହାଯ୍ୟରେ ଆମେ କରୁଛେ। ଏହାପରେ ସାପ କ'ଣ କହିଲା ନା, ମୋର ତ ଗୋଡ଼ ନାହିଁ। ସାପ କ'ଣ କହିଲା? କହିଲା, ମୋର ଗୋଡ଼ ନାହିଁ, ମୁଁ ଛାତିରେ ଭରା ଦେଇ ଯିବା ଆସିବା କରେ। ଆରେ ସାପର ଗୋଡ଼ ଅଛି ନା? ସାପ କେମିତି ଯାଏ? ଛାତିରେ ଭରା ଦେଇକି ଯାଏ। ବାଘ କହିଲା, ହଁ, ସାପ ପରି ମଧ୍ୟ ଜିଆ, ମାଛ, ଗେଣ୍ଡା, ଜୋକର ବି ଗୋଡ଼ ନାହିଁ। ବାଘ କ'ଣ କହିଲା? କହିଲା, ହଁ, ସାପ ପରି ମଧ୍ୟ ଜିଆ, ମାଛ, ଗେଣ୍ଡା, ଜୋକର ବି ଗୋଡ଼ ନାହିଁ। ଆରେ ଜିଆର ତୁମେ ଗୋଡ଼ ଦେଖିଛ? ସିଏ ବି କ'ଣ ପେଟରେ ଭରା ଦେଇକି ଯାଏ। ମାଛର ଗୋଡ଼ ଅଛି? ମାଛ ବି ପେଟରେ ଭରା ଦେଇ ଦେଇଯାଏ। ଡେଇଁ ଡେଇଁ ଯାଏନି ଯେତେବେଳେ ତା ପିଠିରେ ପେଟରେ ବାଡ଼େଇ ହେଇ ହେଇକି, ଯଦି ସେ ସ୍ଥଳ ଭାଗକୁ ପଳେଇ ଆସିଥିବ, ହଁ କି ନାହିଁ? ମାଛ ଏମିତି ଯାଏ କି ନାହିଁ? ଗେଣ୍ଡା ତୁମେ ଦେଖିଥିବ, ସିଏ ବି କ'ଣ ମାଟିରେ କ'ଣ ପେଟରେ ଭରା ଦେଇ ଦେଇଯାଏ। ଜୋକ ମଧ୍ୟ ପେଟରେ ଭରା ଦେଇ ଦେଇଯାଏ, ହଁ କି ନାହିଁ? ଏମାନଙ୍କର ଗୋଡ଼ ନଥାଏ। ତାହେଲେ ଜାଣିଲ କେଉଁ କେଉଁ ଜୀବଜନ୍ତୁଙ୍କର ଗୋଡ଼ ନଥାଏ? କେଉଁ କେଉଁ ଜୀବଜନ୍ତୁଙ୍କର ଗୋଡ଼ ନଥାଏ? ସାପ, ମାଛ, ଗେଣ୍ଡା, ଜିଆ, ଜୋକ, ଏମାନଙ୍କର କ'ଣ ଗୋଡ଼ ନଥାଏ। ସେମାନେ କେମିତି ଯାଇଥାନ୍ତି? ସେମାନେ ପେଟରେ ଭରା ଦେଇକି ଯାଇଥାନ୍ତି। ଦେଖ ପିଲାମାନେ, ଏଇଠି କ'ଣ ଗୁରୁଜୀ ବାଘ ହେଇଛନ୍ତି, କ'ଣ ଗୁରୁଜୀ ପାଠ ପଢ଼ଉଛନ୍ତି ଚାଟଶାଳୀରେ। ସମସ୍ତେ ଏଠି ଜୀବଜନ୍ତୁ ବସିଛନ୍ତି, ହଁ କି ନାହିଁ? ମୟୂର ତାପରେ କ'ଣ କହିଲା ଦେଖ। ମୟୂର କହିଲା, ଗୁରୁଜୀ, ମୋର ଯେମିତି ଦୁଇଟି ଗୋଡ଼। ମୟୂର କ'ଣ କହିଲା? କହିଲା, ଗୁରୁଜୀ, ମୋର ଯେମିତି ଦୁଇଟି ଗୋଡ଼, ସବୁ ପକ୍ଷୀର ମଧ୍ୟ ଦୁଇଟି ଲେଖାଏଁ ଗୋଡ଼ ଅଛି। ମୟୂର କ'ଣ କହିଲା? କହିଲା, ଗୁରୁଜୀ, ମୋର ଯେମିତି ଦୁଇଟା ଗୋଡ଼, ସେମିତି ସବୁ ପଶୁପକ୍ଷୀମାନଙ୍କର ମଧ୍ୟ ଦୁଇ ଦୁଇଟି ଗୋଡ଼ ଅଛି। ହଁ, ମଣିଷର ବି ଦୁଇଟି ଗୋଡ଼। ମୟୂର କ'ଣ କହିଲା? କହିଲା, ହଁ, ମଣିଷର ମଧ୍ୟ ଦୁଇଟି ଗୋଡ଼। ଭାଲୁ କହିଲା, କିନ୍ତୁ ମୋର ଚାରୋଟି ଗୋଡ଼ ଅଛି। ଭାଲୁ କ'ଣ କହିଲା? କହିଲା, କିନ୍ତୁ ମୋର ତ ଚାରିଟା ଗୋଡ଼। ଆଉ କ'ଣ କହିଲା ଭାଲୁ? ଭାଲୁ କହିଲା, ସିଂହ, ହରିଣ ଓ ଠେକୁଆ ଭାଇମାନଙ୍କର ବି ଚାରୋଟି ଲେଖାଏଁ ଗୋଡ଼ ଅଛି। ଭାଲୁ ଆଉ କ'ଣ କହିଲା? କହିଲା, ମୋର ଖାଲି ନୁହଁ, ମୋର ଖାଲି ଚାରିଟା ଗୋଡ଼ ନାହିଁ, ସିଂହ ଦେଖ, ହରିଣ ଦେଖ, ଠେକୁଆକୁ ଦେଖ, ହେଲା, ସେମାନଙ୍କର ମଧ୍ୟ ଚାରୋଟି ଲେଖାଏଁ ଗୋଡ଼ ଅଛି। ମାଙ୍କଡ଼ ପୁଣି କ'ଣ କହିଲା? ମାଙ୍କଡ଼ କହିଲା, ମୋର ବି ମଧ୍ୟ ଚାରୋଟି ଗୋଡ଼। ମାଙ୍କଡ଼ କ'ଣ କହିଲା? କହିଲା, ମୋର ବାବା ଚାରିଟା ଗୋଡ଼, ମୁଁ ମୋ ଆଗ ଦୁଇ ଗୋଡ଼କୁ ହାତ ପରି କାମରେ ଲଗାଏ। ମାଙ୍କଡ଼ କ'ଣ କହିଲା? କହିଲା, ମୁଁ ମୋର ଆଗ ଦୁଇ ଗୋଡ଼କୁ କିପରି କାମରେ ଲଗାଏ? ହାତ ପରି କାମରେ ଲଗାଏ। କିନ୍ତୁ ମାଙ୍କଡ଼ର କେତୋଟି ଗୋଡ଼? ଚାରୋଟି ଗୋଡ଼।
କିନ୍ତୁ ସେ ଆଗ ଦୁଇଟି ଗୋଡ଼କୁ ତାର ହାତ ପରି ସେ ବ୍ୟବହାର କରିଥାଏ। କିଏ ସେ? ମାଙ୍କଡ଼। ବୁଝିପାରିଲ? ନେକ୍ସଟ ହାତୀ କ'ଣ କହିଲା ଦେଖ। ହାତୀ କହିଲା, ମୋର ପାଞ୍ଚଟା ଗୋଡ଼ ବୋଲି ଭାବୁଛ କି? ହାତୀ କ'ଣ କହିଲା? ଆରେ କହିଲା, ମୋର କ'ଣ ପାଞ୍ଚଟା ଗୋଡ଼ ବୋଲି ଭାବୁଛ କି? ନା ନା, ମୋର ବି ଚାରିଟି ଗୋଡ଼ ଓ ଗୋଟିଏ ଲମ୍ବା ଶୁଣ୍ଢ ଅଛି। ହାତୀ କ'ଣ କହିଲା? ହାତୀ ଗୋଟେ ମଜା କରିକି କହୁଛି, କ'ଣ ମୋର ପାଞ୍ଚଟା ଗୋଡ଼ ଅଛି ବୋଲି ଭାବୁଛ କି? ନା ନା, ମୋର ବି ଚାରୋଟି ଗୋଡ଼ ଓ ଗୋଟିଏ ଲମ୍ବା ଶୁଣ୍ଢଟିଏ ଅଛି। ହଁ କି ନାଇଁ? ହାତୀର ଚାରିଟା ଗୋଡ଼ ଆଉ ତାର ଗୋଟେ ଲମ୍ବା ଶୁଣ୍ଢଟିଏ ଅଛି। ହଁ କି ନାଇଁ? ବାଘ କହିଲା, ଆଚ୍ଛା ପିଲାମାନେ କହିଲ, ମଶା ଓ ମାଛିର କେତୋଟି ଗୋଡ଼? କହିପାରିବ? ମଶା ଓ ମାଛିର କେତୋଟି ଗୋଡ଼? କେତୋଟି ଗୋଡ଼ ମଶା ଓ ମାଛିର କୁହ, କିଏ ଜାଣିଛ? ଚାଲ ଜାଣିବା ମଶା ଓ ମାଛିର କେତୋଟି ଗୋଡ଼। ଦେଖ ପିଲାମାନେ, ଏଠି କେତେଟା ଜୀବ ଦେଖାହେଇଛି। ଏଇଟା କ'ଣ ପିଲେ? ଏଇଟା ଗୋଟେ ଗୋଧି, ହଁ କି ନାଇଁ? ଇଏ ସାପ, ଇଏ ଜିଆ, ହଁ କି ନାଇଁ? ଚାଲ ଜାଣିବା ତାହେଲେ ମଶା ମାଛିଙ୍କର କେତୋଟି ଗୋଡ଼। ତେବେ ପ୍ରଜାପତି କହିଲା, ମଶା ମାଛିଙ୍କର ଛଅଟି ଗୋଡ଼। ମଶା ମାଛିଙ୍କର କେତୋଟି ଗୋଡ଼? ମଶା ମାଛିଙ୍କର ଛଅଟି ଗୋଡ଼। ପ୍ରଜାପତି କହିଲା, ମୋର ବି ଛଅଟି ଗୋଡ଼, ମୋର ମଧ୍ୟ ଛଅଟି ଗୋଡ଼। ମଶା ମାଛିଙ୍କର ଯେମିତି ଛଅଟି ଗୋଡ଼, ମୋର ମଧ୍ୟ ଛଅଟି ଗୋଡ଼। ଜନ୍ଦା, ପିମ୍ପୁଡ଼ି, ଭଅଁର, ମହୁମାଛିର ବି ଛଅଟି ଲେଖାଏଁ ଗୋଡ଼। ଜନ୍ଦା ହଉ, ପିମ୍ପୁଡ଼ି ହଉ, ଭଅଁର ହଉ କି ମହୁମାଛି ହଉ, ସେମାନଙ୍କର ମଧ୍ୟ ଛଅଟି ଲେଖାଏଁ ଗୋଡ଼ ବୋଲି କିଏ କହିଲା? ପ୍ରଜାପତି କହିଲା। ବାଘ କହିଲା, ଆରେ ବାহ, ଏଥର କହିଲ କାହାର ଆଠଟି ଗୋଡ଼ ଅଛି? ବାଘ କ'ଣ କହିଲା? କହିଲା, ଆରେ ବାह, ଏଥର ତାହେଲେ ତୁମେମାନେ କହ କାହାର ଆଠଟି ଗୋଡ଼ ଅଛି? ତେବେ ଆଠଟି ଗୋଡ଼ କାହାର ଅଛି? ବୁଢ଼ିଆଣୀ କହିଲା। ବୁଢ଼ିଆଣୀ କ'ଣ କହିଲା? କହିଲା, ମୋର ପରା ଆଠଟି ଗୋଡ଼। ମାଙ୍କଡ଼ସାର ମଧ୍ୟ ଆଠଟି ଗୋଡ଼। ମାଙ୍କଡ଼ସାର ମାନେ କ'ଣ କିରେ ପିଲେ? ଦେଖିଥିବ ତୁମେ ବୁଢ଼ିଆଣୀର ଯୋଡ଼େ ପ୍ରଜାତି ଦେଖିଥିବ। ଗୋଟେ ବୁଢ଼ିଆଣୀ ଥିବ ଲମ୍ବା ଲମ୍ବା ଗୋଡ଼ ହେଇକି, ଆଉ ଗୋଟେ ବୁଢ଼ିଆଣୀ ଥିବ ଛୋଟ ଛୋଟ ଗୋଡ଼ ହେଇକି। ହେଲା, ସେ ଭିତରୁ କ'ଣ ଗୋଟେ ବୁଢ଼ିଆଣୀକୁ କ'ଣ କୁହାଯାଏ? ମାଙ୍କଡ଼ସା ବୋଲି କୁହାଯାଏ, ମାଙ୍କଡ଼ ସାର୍। ସେଇ ବୁଢ଼ିଆଣୀ ମଧ୍ୟ କ'ଣ କରେ ନା, ଆମେ ଜାଲ ବୁଣି ସେଥିରେ ରହୁ। ଆମେ କ'ଣ କରୁ ନା, ଜାଲ ବୁଣିକି ସେଥିରେ ରହିଥାଉ। କେଉଁଥିରେ? ସେଇ ଜାଲରେ ଆମେ ରହିଥାଉ। କିଏ ରହିଥାଏ? ବୁଢ଼ିଆଣୀ ଆଉ ମାଙ୍କଡ଼ସା। ହେଲା। ବାଘ ଏହାପରେ କହିଲା। ବାଘ କ'ଣ କହିଲା? ବାଘ କହିଲା, ବହୁତ ଭଲ। ବାଘ କହିଲା କ'ଣ ନା, ପିଲାମାନେ ଜାଣିଛ କି ଗୋଟିଏ କୀଟ ଅଛି, ତାର 30ରୁ ଆରମ୍ଭ କରି 382 ପର୍ଯ୍ୟନ୍ତ ଗୋଡ଼ ହୋଇପାରେ। ଆରେ ପିଲେ, ଏଇଟା କ'ଣ କିରେ ଭାଇ? ତାର ମାନେ ତାର 30ଟା ଗୋଡ଼ରୁ ଆରମ୍ଭ କରିକି 382ଟା ଗୋଡ଼ ଥାଏ। କିଏ ସେ କହିଲ ପିଲେ? ଏହି ଅଦ୍ଭୁତ କୀଟର ନାମ ହେଲା କ'ଣ? ବିଛା। ପିଲା, ତମେ ବିଛା ଦେଖିଛ ଟି? ଏମିତିଆ ବିଛା ଯୋଉ ଏମିତି ତାର କ'ଣ ମେଞ୍ଚାଏ ଗୋଡ଼ ଥିବ କି ନାହିଁ? ଆଉ କେଉଁ ବିଛା କହନ୍ତି ତମ ଆଡ଼େ ଟିକେ କମେଣ୍ଟ କରିବ। ଆମ ଆଡ଼େ ତାକୁ ତେନ୍ତୁଳିଆ ବିଛା କୁହନ୍ତି। କେଉଁ ବିଛା କହନ୍ତି କହିଲ? ଆମ ଆଡ଼େ ତେନ୍ତୁଳିଆ ବିଛା। ତ ତୁମ ଆଡ଼େ ଏଇ ବିଛାକୁ କେଉଁ ବିଛା କୁହାଯାଏ, ଟିକେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏଇ ବିଛାରେ କେତୋଟି ଗୋଡ଼ ଥାଏ? 30ରୁ ଆରମ୍ଭ କରିକି 382 ପର୍ଯ୍ୟନ୍ତ ଏହାର ଗୋଡ଼ ଥାଏ। ତୁମେମାନେ କିଏ ବିଛା ଦେଖିଛ କି? ଏମିତିଆ ବିଛା ତୁମେ ଦେଖିଛ କି? ଯଦି ଦେଖିଛ ମୋତେ କହିବ, ହେଲା। ତୁମେ ଆଉ ଗୋଟେ ପ୍ରକାରିଆ ବିଛା ଦେଖିଥିବ, ଯେଉଁଟାକୁ ଆମେ କଙ୍କଡ଼ା ବିଛା ମଧ୍ୟ କହିଥାଉ, ହଁ କି ନାହିଁ? ତାର ଅଳ୍ପ ଗୋଡ଼ ଥାଏ। ବୁଝିପାରିଲ? ଦେଖ ଏଠି ମାଛି ଦେଖ, ହେଲା, ମଶା ଦେଖ, ଡାଉଁଶ, ମହୁମାଛି, ଭଅଁର, ସମସ୍ତଙ୍କର କ'ଣ ଗୋଡ଼ ଦେଖାହେଇଛି। ଏହାପରେ କାଉ କହିଲା। କାଉ କ'ଣ କହିଲା? କହିଲା, ହଁ ମୁଁ ଦେଖିଛି। କାଉ କ'ଣ କହିଲା? କହିଲା, ହଁ ମୁଁ ଦେଖିଛି। ତାହେଲେ କାଉ କ'ଣ ଦେଖିଛି ବୋଲି କହିଲା ନା, ବିଛାର ଗୋଡ଼ ଦେଖିଛି ବୋଲି ସେ କହିଲା। ସେ ପ୍ରାୟ ଅନ୍ଧାରୁଆ ଓ ଓଦା ଜାଗାରେ ରହେ। ତାହେଲେ ଏଇ ତେନ୍ତୁଳିଆ ବିଛା କେଉଁଠି ରୁହେ ବା ବିଛା କେଉଁଠି ରୁହେ? ସେ ପ୍ରାୟ ଅନ୍ଧାରୁଆ ଜାଗା, ଯେଉଁଠି ଅନ୍ଧାର ହେଇଥିବ ଏବଂ ଓଦା ଜାଗାରେ ରହେ। ଗଛର ଛାଲି ଭିତରେ ଆଉ ଓଦା ଘାସ ପତ୍ର ତଳେ ରହେ। ତାହେଲେ ଏ ବିଛା କେଉଁଠି ରହେ ନା, ଗଛର ଛାଲି ଭିତରେ କିମ୍ବା ଓଦା ଘାସ ପତ୍ର ତଳେ ରହିଥାଏ। କିଏ ସେ? ବିଛା। ବାଘ କହିଲା, ଆରେ ବାह, ତୁମେମାନେ ତ ବହୁତ କଥା ଜାଣିଛ। ତାହେଲେ ଆଜି ଆମେ ଅନେକ ଜୀବଜନ୍ତୁଙ୍କ ଗୋଡ଼ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି ଥାଉ। ବାଘ କ'ଣ କହିଲା? କହିଲା, ଆରେ ବା, ତୁମେମାନେ ତ ବହୁତ କଥା ଜାଣିଛ। ତାହେଲେ ଆଜି ଆମେ ଅନେକ ଜୀବଜନ୍ତୁଙ୍କର ଗୋଡ଼ ବିଷୟରେ ଜାଣିଲେ, ହଁ କି ନାଇଁ ପିଲାମାନେ? ଆଜି ଆମେ ଜାଣିଲେ କି ନାଇଁ ବିଭିନ୍ନ ଜନ୍ତୁମାନଙ୍କର ଗୋଡ଼ ବିଷୟରେ? ଆଜି ପାଇଁ ଏତିକି ଥାଉ, ଆଜି ଆମେ ଏତିକି ପଢ଼ିବା, ହଁ କି ନାଇଁ? ଏତିକିରେ ଆମର ବିଷୟଟି ଶେଷ ହୋଇଯାଇଛି। ସୂଚନା କଲା, ଅଭିନୟ ସମୟରେ ଜୀବଜନ୍ତୁଙ୍କ ମୁଖ ବ୍ୟବହାର କରାଯିବ। ସମସ୍ତ ଶିକ୍ଷାର୍ଥୀ ଶେଷରେ ସମସ୍ତ ଶିକ୍ଷାର୍ଥୀ ଧନ୍ୟବାଦ ଗୁରୁଜୀ ବୋଲି କହିଲେ। ବୁଝିପାରିଲ? ଏଇଟା କ'ଣ ତୁମ ବିଦ୍ୟାଳୟରେ ତୁମେ ଚାହିଁଲେ ତୁମ ଗୁରୁଜୀ ବା ତୁମ ଗୁରୁମା ଏହାକୁ ଅଭିନୟ ମାଧ୍ୟମରେ ଜଣାଇବେ, ଅଭିନୟ କରାଇ ପାରିବେ। ସମସ୍ତେ ଗୋଟେ ଗୋଟେ ରୋଲ୍ ଆକ୍ଟିଂ କରିବ, ଗୋଟେ ଗୋଟେ ଜୀବଜନ୍ତୁ ହେଇକି ଆକ୍ଟିଂ କରିବ, ଯେମିତି କାଉ ହଉ, ବାଘ ହଉ, ସମସ୍ତେ କ'ଣ ଗୋଟେ ଗୋଟେ ଅଭିନୟ କରିବ। ବୁଝିପାରିଲ? ଦେଖ ପିଲାମାନେ, ଏଠି କ'ଣ ଗୁରୁଜୀ, ବାଘ ଗୁରୁଜୀ କ'ଣ କରୁଛନ୍ତି? ପାଠ ପଢ଼ାଉଛନ୍ତି। ଦେଖ, ସବୁ ଜୀବଜନ୍ତୁ ଏଠି ବସିଛନ୍ତି, ହଁ କି ନାଇଁ? ଦେଖିପାରୁଛ ତ? ଏଇଠି ବି ଦେଖ, ବିଭିନ୍ନ ପ୍ରକାର ଜୀବଜନ୍ତୁ ବିଷୟରେ କୁହାହେଇଛି। ଏଠି ମଧ୍ୟ ବିଭିନ୍ନ ଜୀବଜନ୍ତୁକୁ ଦେଖାହେଇଛି, ଦେଖିପାରୁଛ କି ନାଇଁ? ଓକେ, ଆଜିର ଏଇ ବିଷୟଟି କ'ଣ ଏଇଠି ଏବେ ସମାପ୍ତ ହେଇଯାଇଛି, ମାନେ ଶେଷ ହେଇଯାଇଛି ବିଷୟଟି। ଆର ନେକ୍ସଟ ଭିଡ଼ିଓରେ ଆସିଯିବ ଏଇ ବିଷୟର ପ୍ରଶ୍ନ ଉତ୍ତର, ଆମେ ଆଲୋଚନା କରିଦେବା। ତୁମେମାନେ ଆଜିର ଏଇ ବିଷୟଟିକୁ ବୁଝିପାରିଲ ନା ବୁଝିପାରିଲ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି କାହାର କେଉଁଠାରେ ଅବୁଝା ଅଛି, ତାହେଲେ ନିଶ୍ଚିତ ଭାବରେ ମୋତେ ପଚାରିପାରିବ। ଓକେ, ଆଉ ଆପଣମାନେ ତ କ୍ଲାସ୍ କରିନେଲେ, ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କର, ସିଏ ବି କ୍ଲାସ୍ କରିନିଅନ୍ତୁ। ତ ଦେଖା ହେବା ଗୋଟେ ନ୍ୟୁ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଶ୍ରୀ ଜଗନ୍ନାଥ।